ନମସ୍କାର, ମୁଁ କୁଞ୍ଜବିହାରୀ ରାଉତ। ମୋର ଶୀର୍ଷକ ଛେଳି ଚରାଳିର ସ୍ୱପ୍ନ। ସମୟ ଅତିକ୍ରାନ୍ତ, ଗୋଧୂଳି ଉପନୀତ, ଅନ୍ନ ଚିନ୍ତା ଚମତ୍କାର। ଏକଥା ବୁଝିପାରିନଥିଲି ସେତେବେଳେ, ଏବେ ବୁଝିଲା ବେଳକୁ ପେଟରେ ଭୋକ। ନିୟତିର କ୍ରୂର ଉପହାସ ମୋତେ ଛେଳି ଚରାଳିର ପରିଚୟ ଦେଇଛି। ପାଠରେ ଡୋରି ବାନ୍ଧି ମୁଁ ଛେଳି ଚରାଉଛି, ଭୋକରେ ଆଉଟୁ ପାଉଟୁ। ପୁଣି ଆମେ ପାଞ୍ଚ ଭାଇ ଭଉଣୀ। ଶୁଖିଲା ବିଷଣ୍ଣ ମୁଖମଣ୍ଡଳକୁ ଦେଖି ଛେଳି କ୍ଷୀର ଓ ଛେଳିକୁ ବିକି ଖାଉଛି, ମୋ ଭାଇ ଭଉଣୀକି ଖୁଆଉଛି। ମା ମୋର ପର ଘରେ ବାସନ ମାଜୁଛି, ଯାହା ବି ଆଣୁଛି ତା ମୋ ବାପାଙ୍କୁ ନିଅଣ୍ଟ। ବାପା ମୋ ମଦୁଆ ମାତାଲ, ଘରେ ଥିଲେ କେତେ ନଥିଲେ କେତେ, ଯାଏ ଆସେ କେତେ। ବାପା ମୋର ମଦୁଆ ମାତାଲ, ଘରେ ଥିଲେ କେତେ ନଥିଲେ କେତେ, ଯାଏ ଆସେ କେତେ। ଅହରହ ସଂଗ୍ରାମ ଚାଲିଛି ଜୀବନର ସଂଘର୍ଷର। ସେ ସଂଘର୍ଷରୁ ମୁଁ ଉତରି ଯାଇଛି। ପରିଚୟ ନିଶ୍ଚିହ୍ନ ହେବା ପୂର୍ବରୁ ମୋ ପରିଚୟ ପାଇଛି। ଛେଳି ଚରାଳି ବୋଲି ସମାଜ ଜାଣିଛି, ଛେଳି ଚରାଳି ବୋଲି ସମାଜ ଜାଣିଛି। ଏବେ ଖୁସି ମୋ ପରିବାର। ପରିବାରରେ ମୋ ଖୁସିର କଦମ୍ବ ଫୁଲ ଫୁଟିଛି। ବାପା ମୋ ଟାଙ୍କେ ପିଇ ଦେଇ ନିଶରେ ହାତ ମାରି କହୁଛି, ମୋ ପୁଅ ଛେଳି ଚରାଉଛି, ମୋ ପୁଅ ଛେଳି ଚରାଉଛି। ଏବେ ପାଉଛି ସରକାରୀ କଣ୍ଟ୍ରୋଲ ଚାଉଳ। ଆଉ କିଛି ଦିନ ପରେ ଆସିବ ବାର୍ଦ୍ଧକ୍ୟ ଭତ୍ତା। ସବୁ ସୁବିଧା ପାଇବା ପରେ ମୋ ପରିବାରର ବିଷଣ୍ଣ ଆକାଶରୁ ବାଦଲ ହଟିବ। ସରକାରଙ୍କ ଦୟାରୁ ସବୁ ଉପଲବ୍ଧ ହେବ। ଘରେ ବସି ଆନନ୍ଦରେ ଦିନ ମୋ କଟିବ। ସତରେ ସତରେ ଏ ଛେଳି ଚରାଳିର ସ୍ୱପ୍ନ କ'ଣ ସତ ହେବ? ସତରେ ଏ ଛେଳି ଚରାଳିର ସ୍ୱପ୍ନ କ'ଣ ସତ ହେବ? ନମସ୍କାର।